ବିଶ୍ୱ ପର୍ଯ୍ୟଟନ ଦିବସର ବାର୍ତ୍ତା ନେଇ ଭୁବନେଶ୍ୱରରେ ବାଇକ୍ ରାଲି। ଇନଫୋସିଟି ଠାରୁ ଧଉଳି ପର୍ଯ୍ୟନ୍ତ 25 କିଲୋମିଟର ବାଇକ୍ ରାଲି ହୋଇଥିଲା। ଓଡ଼ିଶା ସଡ଼କ ପଥରେ ଏଭଳି ଏକ ଅଭିନବ ପର୍ଯ୍ୟଟନ ଅଭିଯାନ କଳିଙ୍ଗ ମୋଟର ବାଇକ୍ ଚାଳକ ଓ ସୁପର ବାଇକ୍ ରାଲି ମାଧ୍ୟମରେ ଆରମ୍ଭ କରାଯାଇଛି। ଏହି ସଡ଼କ ପଥ ଅଭିଯାନ ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନ ନିଗମ ବଣଭୋଜି ନାମରେ ଏକ ପର୍ଯ୍ୟଟନ ପ୍ୟାକେଜ ପର୍ଯ୍ୟଟକମାନଙ୍କ ଭ୍ରମଣର ସୁବିଧା ପାଇଁ ଆରମ୍ଭ କରିଛନ୍ତି। ଏହି ଅବସରରେ ଓଡ଼ିଶାର ବ୍ୟଞ୍ଜନ ତଥା ଆଦୃତ ହୋଇଥିବା ଖାଦ୍ୟର ପ୍ରଚାର ପ୍ରସାର ପାଇଁ ନିମନ୍ତ୍ରଣ ନାମରେ କେତେଗୁଡ଼ିଏ ରେଷ୍ଟୁରାଣ୍ଟର ମଧ୍ୟ ଆରମ୍ଭ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ନିଗମର ଏହି ପ୍ରୟାସ ଦ୍ୱାରା ପର୍ଯ୍ୟଟନର ପ୍ରସାର ସହ ଓଡ଼ିଆ ଖାଦ୍ୟର ବିଭିନ୍ନତା ଓ ରୁଚି ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିବ। ନିମନ୍ତ୍ରଣ ରେଷ୍ଟୁରାଣ୍ଟ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ପୁରୀ, ସମ୍ବଲପୁରରେ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ଖାଦ୍ୟର ବହୁଳ ପ୍ରସାର ଓ ସଂସ୍କୃତିର ପ୍ରଚାର ଦିଗରେ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସର୍ବପ୍ରଥମେ ଆଜି ବିଶ୍ୱ ପର୍ଯ୍ୟଟନ ଦିବସରେ ସମସ୍ତ ପର୍ଯ୍ୟଟକମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଓଡ଼ିଶା ଟୁରିଜିମ୍ ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ଼ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ, ଏଥିରେ bike riders for a cause of opening of the tourism and boosting of the tourism. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଆମର ଏତେ ଦିନଠୁ କୋଭିଡ଼ ସିଚୁଏସନ୍, ଏ ପାଣ୍ଡେମିକ୍ ଯୋଗୁଁ ସବୁ ବନ୍ଦ ପଡ଼ିଥିଲା, ଟୁରିଜମ୍ ବନ୍ଦ ପଡ଼ିଥିଲା। କିନ୍ତୁ 1 ତାରିଖରୁ ଆଉଥରେ ଯେହେତୁ ଟୁରିଜମ୍ ଖୋଲୁଛି, ସବୁ ଟୁରିଜମ୍ ପ୍ଲେସେସ୍ ଗୁଡ଼ା ଖୋଲୁଛି, କଳିଙ୍ଗ ରାଇଡର୍ସ ଆଡ଼ୁ ଆଣ୍ଡ ଓଡ଼ିଶା ଟୁରିଜମ୍ ଆଡ଼ୁ ଆଜି ରାଇଡ଼ଟା ହେଉଛି to reboot and restart, kick start Odisha tourism.
बहुत सारी अच्छी अच्छी जगह है उड़ीसा में भी, तो आप इंटरनेशनल ट्रैवल करने से अच्छा है पहले जो लोकल चीज़ें हैं आप वो एक्सप्लोर कीजिए, ये देखिए आप।